Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟ ଇତିହାସ ଆମର ଯେଉଁ ଅଛି ସୁରେନ୍ଦ୍ର ମହାରଣାଙ୍କର। ଓଡ଼ିଆ ସାହିତ୍ୟ ଇତିହାସ ଯେଉଁ ଅଛି ସୁରେନ୍ଦ୍ର ମହାରଣାଙ୍କର, ସେଥିରେ ଆମେ ଆଜି ଆଲୋଚନା କରିବା ସତ୍ୟବାଦୀ ଯୁଗ। ତ ଦେଖିବା ସତ୍ୟବାଦୀ ଯୁଗରେ ଆମର ଇମ୍ପୋର୍ଟାଣ୍ଟ କବିମାନେ କିଏ ଅଛନ୍ତି ଆଉ ସତ୍ୟବାଦୀ ଯୁଗରେ ଆମର ସବୁ ଇମ୍ପୋର୍ଟାନ୍ସ କ'ଣ କ'ଣ ସବୁ ଅଛି, ସେ ବିଷୟରେ ସବୁ କିଛି ଜାଣିବା। ତ ପ୍ରଥମେ ଜାଣିବା ଆମେ ସତ୍ୟବାଦୀ ଯୁଗ। ସତ୍ୟବାଦୀ ଯୁଗଟା ଆମର କେବେଠୁ ଆରମ୍ଭ ହୋଇଛି ବା ତା'ର ସମୟ ସୀମା କେବେ? ତ ସତ୍ୟବାଦୀ ଯୁଗର ସମୟସୀମା ହେଉଛି 1910ରୁ 1921, କିନ୍ତୁ ଗୋଟେ ଗୋଟେ ଜାଗାରେ ମଧ୍ୟ ମେନସନ୍ ହେଉଛି 9ରୁ। ଯେହେତୁ ସତ୍ୟବାଦୀ ବନବିଦ୍ୟାଳୟଟା 1909ରୁ ହୋଇଥିଲା, ସେଥିପାଇଁ ତାକୁ କୁହାହେଉଛି ମଧ୍ୟ 1909-10ରୁ ଆମର 1921 ପର୍ଯ୍ୟନ୍ତ। ଆମେ ଏତିକି ଜାଣିବା କି ଆମର 1909-10ରୁ 1921 ପର୍ଯ୍ୟନ୍ତ ହେଉଛି ସତ୍ୟବାଦୀ ଯୁଗର ସମୟସୀମା। ଆଉ ସତ୍ୟବାଦୀ ଯୁଗର ଆଭିମୁଖ୍ୟ କ'ଣ ଥିଲା ବା ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ସମାଜ ସଂସ୍କାରକ, ଜନସେବା, ଜାତୀୟତାବାଦ, ଏସବୁ ଥିଲା ଆମର ସତ୍ୟବାଦୀ ଯେଉଁ ଯୁଗ ଅଛି ତା'ର ମୁଖ୍ୟ ଆଭିମୁଖ୍ୟ। ତାପରେ ଆମର ସତ୍ୟବାଦୀ ଯୁଗର ସବୁ ଗୁରୁତ୍ୱପୂର୍ଣ୍ଣ କବିମାନେ କିଏ କିଏ ବା ସତ୍ୟବାଦୀ ଯୁଗରେ ଆମର କେଉଁ କବିମାନଙ୍କ ପାଇଁ ସତ୍ୟବାଦୀ ଯୁଗ ବେଶୀ ପ୍ରତିଷ୍ଠା ଲାଭ କରିପାରିଛି? ତ ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଏବଂ ତାଙ୍କ ସହିତ ବାସୁଦେବ ମହାପାତ୍ର ଆଉ ଲିଙ୍ଗରାଜ ମିଶ୍ର ମଧ୍ୟ ତାଙ୍କୁ ବହୁତ ହେଲ୍ପ କରିଥିଲେ ବା ତାଙ୍କୁ ବହୁତ ସାହାଯ୍ୟ କରିଥିଲେ ସତ୍ୟବାଦୀ ଯୁଗକୁ ଆହୁରି ଆହୁରି କ'ଣ ଉନ୍ନତି କରିବା ପାଇଁ ସତ୍ୟବାଦୀ ଯୁଗର। ତ ପ୍ରଥମେ ଆମେ ସତ୍ୟବାଦୀ ଯୁଗରେ ଆମର ଗୋଟେ ସମ୍ମିଳନୀ ହୋଇଥିଲା, ଯେଉଁଟାକି ଉତ୍କଳ ସମ୍ମିଳନୀ। ସତ୍ୟବାଦୀ ଯୁଗରେ ଆମର ତ ସତ୍ୟବାଦୀ ବନବିଦ୍ୟାଳୟ ତ ଆମର ପ୍ରତିଷ୍ଠା ହେଇଥିଲା 1909 ଅଗଷ୍ଟ 12ରେ। ତାପରେ ଆମର ସତ୍ୟବାଦୀ ଯୁଗରେ ଯେଉଁ ଅଛି ଉତ୍କଳ ସମ୍ମିଳନୀ ହେଇଥିଲା ଆମର 1903ରେ। ତା ସହିତ ତା ପୂର୍ବରୁ, ମାନେ ଉତ୍କଳ ସମ୍ମିଳନୀ ପୂର୍ବରୁ ଆମର କ'ଣ ହେଇଥିଲା ନା ଗଞ୍ଜାମ ସମ୍ମିଳନୀ, ଯେଉଁଟାକି 1902ରେ ହେଇଥିଲା। ତ ଏସବୁ ଗଲା ପରେ ଆମର ଆସିଗଲେ ସତ୍ୟବାଦୀ ଯୁଗ। ସତ୍ୟବାଦୀ ଯୁଗର ଯେଉଁ ସବୁ ପ୍ରମୁଖ କବିମାନେ ଅଛନ୍ତି, ତ ପ୍ରଥମେ ଆମେ ଦେଖିବା ସତ୍ୟବାଦୀ ଯୁଗର ପ୍ରମୁଖ କବି ହେଉଛନ୍ତି ଗୋପବନ୍ଧୁ ଦାସ। ତ ଗୋପବନ୍ଧୁ ଦାସଙ୍କୁ ତ ସମସ୍ତେ ଜାଣିଛନ୍ତି। ଆଉ ଗୋଟେ କଥା କି ସତ୍ୟବାଦୀ ଯୁଗରେ ଆଉ ଯେଉଁ ବି ସବୁ କବିମାନେ ଅଛନ୍ତି, ସମସ୍ତେ ପୁରୀ ଜିଲ୍ଲାରେ ହିଁ ଜନ୍ମଗ୍ରହଣ କରିଛନ୍ତି। ଯେମିତି ଆମର ଗୋପବନ୍ଧୁ ଦାସ ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ 1877 ଅକ୍ଟୋବର 9 ତାରିଖରେ। ସେଭଳି ଭାବରେ ମାନେ ଆମର ଯେଉଁ ସତ୍ୟବାଦୀ ଯୁଗ ଅଛି, ସେ ଯୁଗରେ ଯେଉଁ ବି କବିମାନେ ଅଛନ୍ତି, ପ୍ରାୟତଃ ସବୁ କବିମାନେ ଯେଉଁ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି। ତ ଆମେ ଦେଖିବା ତାଙ୍କର କ'ଣ କ'ଣ ସବୁ ଆଉ ଗୁରୁତ୍ୱପୂର୍ଣ୍ଣ କାବ୍ୟ କବିତା ଅଛି, ତାଙ୍କର କ'ଣ କ'ଣ ସବୁ ଇମ୍ପୋର୍ଟାନ୍ସ ଅଛି, ଆମେ ଦେଖିବା ଗୋପବନ୍ଧୁ ଦାସଙ୍କର। ତ ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମରେ 1877 ଖ୍ରୀଷ୍ଟାବ୍ଦ ଅକ୍ଟୋବର 9 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ପିତାଙ୍କ ନାମ ଥିଲା ଦୈତାରୀ ଦାସ ଓ ମାତାଙ୍କ ନାମ ଥିଲା ଶ୍ରୀମତୀ ସ୍ୱର୍ଣ୍ଣମୟୀ ଦେବୀ। ତ ଏସବୁ ବିଷୟରେ ଆମେ ଜାଣିବାନି, କେବଳ ତାଙ୍କର କାବ୍ୟ କବିତା କ'ଣ ଅଛି ଜାଣିବା। ଯେହେତୁ ଆମର CPET entrance ପାଇଁ ଆମେ ପ୍ରିପେୟାର ହେଉଛେ, ତା ସହିତ ନେଟ୍ JRF ପାଇଁ ମଧ୍ୟ ଆମେ ପ୍ରିପେୟାର ହେଉଛେ, ତ ଆମକୁ ତାଙ୍କର କାବ୍ୟ କବିତା କ'ଣ ଅଛି ଆଉ ବେଶୀ ତାଙ୍କର ଜନ୍ମସ୍ଥାନ କଥା ବେଶୀ କିଛି ମାନେ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, ତାଙ୍କ ପିତାମାତାଙ୍କ ନାଁ ମଧ୍ୟ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ମାନେ ଏସବୁ ଯେଉଁ ଏଣ୍ଟ୍ରାନ୍ସ ପାଇଁ ତାଙ୍କର କାବ୍ୟ କବିତା କ'ଣ ଅଛି, ସେ କ'ଣ ସବୁ ଲେଖିଛନ୍ତି, କ'ଣ କରିଛନ୍ତି, ସେ ବିଷୟରେ ଟିକେ ଆମକୁ ବେଶୀ ଜାଣିବାକୁ ପଡ଼ିବ। ତ ଦେଖିବା, ତ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ଜେଲ୍ ଯାଇଥିବା ପ୍ରଥମ ଓଡ଼ିଆ ଥିଲେ ଗୋପବନ୍ଧୁ। ତ ଗୋପବନ୍ଧୁ ଥିଲେ ପ୍ରଥମ ଓଡ଼ିଆ ଯିଏକି ମହାତ୍ମା ଗାନ୍ଧୀଙ୍କ ଯେଉଁ ଅସହଯୋଗ ଆନ୍ଦୋଳନ ଅଛି ସେଥିରେ ଯୋଗ ଦେଇ ପ୍ରଥମେ ଜେଲ୍ ଯାଇଥିଲେ ଏବଂ କାରାମୁକ୍ତ ହେବା ପରେ ଉତ୍କଳ ପ୍ରାଦେଶିକ ସମ୍ମିଳନୀ ତରଫରୁ ଏହାର ସଭାପତି ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କ ଦ୍ୱାରା ତାଙ୍କୁ ଉତ୍କଳମଣି ଉପାଧି ମିଳିଥିଲା। ତ ଯେତେବେଳେ ସେ ଜେଲକୁ ଯାଇଥିଲେ, ଯେତେବେଳେ କାରାମୁକ୍ତ ହେଇକି ଆସିଲେ, ସେତେବେଳେ ଉତ୍କଳ ପ୍ରାଦେଶିକ ସମ୍ମିଳନୀ ତରଫରୁ ତାଙ୍କୁ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଉତ୍କଳମଣି ଉପାଧି ଦେଇଥିଲେ। ତ 1877 ଆମେ ଜାଣିଥିଲେ ତାଙ୍କ ଜନ୍ମଗ୍ରହଣ କରିଥିଲେ ଏବଂ 1928 ଜୁନ୍ 17ରେ ସେ ମୃତ୍ୟୁବରଣ କରିଥିଲେ। ତାପରେ ତାଙ୍କର ସବୁ କ'ଣ ଗ୍ରନ୍ଥ ଅଛି ଜାଣିଦେବା। ତ ତାଙ୍କର ଧର୍ମପଦ, ବନ୍ଦୀର ଆତ୍ମକଥା, କାରା କବିତା, ବ୍ରହ୍ମତତ୍ତ୍ୱ ବା ନଚିକେତା ଉପାଖ୍ୟାନ, ଗୋମାହାତ୍ମ୍ୟ, ଅବକାଶ ଚିନ୍ତା, ଏସବୁ ତାଙ୍କର ରଚନା ଗୁଡ଼ିକ ଅଛି। ତା ସହିତ ତାଙ୍କର ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସେ ଜେଲରେ ଥିଲାବେଳେ ବା ହଜାରିବାଗ ଜେଲରେ ଥିଲାବେଳେ ସେ କେଉଁ କବିତା ସବୁ ରଚନା କରିଛନ୍ତି। ତ ହଜାରିବାଗ ଜେଲରେ ଥିଲାବେଳେ ଏଠି ତ ଆମର ମେନସନ୍ ହେଇଛି କି ବନ୍ଦୀର ଆତ୍ମକଥା ଆଉ କାରା କବିତା। ହଜାରିବାଗ ଜେଲରେ ଥିଲାବେଳେ ବନ୍ଦୀର ଆତ୍ମକଥା ଆଉ କାରା କବିତା ରଚନା କରିଛନ୍ତି ବୋଲି, କିନ୍ତୁ ବହୁତ ଜାଗାରେ କହୁଛନ୍ତି କି ଧର୍ମପଦ ମଧ୍ୟ ରଚନା କରିଛନ୍ତି। ତ ଯେଉଁମାନେ ଜାଣିଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ କି ବନ୍ଦୀର ଆତ୍ମକଥା, କାରା କବିତା ସେ ରଚନା କରିଛନ୍ତି ହଜାରିବାଗ ଜେଲରେ ଥିଲାବେଳେ ନା ଧର୍ମପଦ ମଧ୍ୟ ରଚନା କରିଛନ୍ତି।
ତ ତାଙ୍କର ଦୁଇଟା ପତ୍ରିକା ମଧ୍ୟ ଥିଲା, ଯେଉଁଟାକି ସତ୍ୟବାଦୀ ଆଉ ସମାଜ। ତ ସତ୍ୟବାଦୀ ପତ୍ରିକା ଯେଉଁ ମାସିକ ପତ୍ରିକା ଅଛି, ସେଇଟା ପ୍ରକାଶିତ ହୋଇଥିଲା 1914-15ରେ ଏବଂ ଯେଉଁ ସମାଜ ପତ୍ରିକା ଅଛି, ସେଇଟା ହେଉଛି 1919ରେ ପ୍ରକାଶିତ ହୋଇଥିଲା। ତା ସହିତ ଆଉ କ'ଣ ଅଛି ନା, ଗୋପବନ୍ଧୁ ଦାସଙ୍କ ବିଷୟରେ ଆମେ ଏତିକି ହିଁ ଜାଣିଲେ, ତାଙ୍କର ଏତିକି ଅଛି। ତାପରେ ଆମେ ଜାଣିବା କାହା ବିଷୟରେ? ନୀଳକଣ୍ଠ ଦାସଙ୍କ ବିଷୟରେ। ନୀଳକଣ୍ଠ ଦାସ ମଧ୍ୟ ସେଇ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି, ପୁରୀ ଜିଲ୍ଲାର ଶ୍ରୀରାମଚନ୍ଦ୍ରପୁରଠାରେ। ତ ତାଙ୍କର କ'ଣ ଲେଖା ଅଛି ଜାଣିଦେବା। ତ ନବଭାରତ ମାସିକ ପତ୍ରିକାର ସମ୍ପାଦନା ସେ କରିଥିଲେ। ନୀଳକଣ୍ଠ ଦାସ ନବଭାରତ ମାସିକ ପତ୍ରିକାର ସମ୍ପାଦକ ଥିଲେ। ତା ସହିତ ତାଙ୍କର କୋଣାର୍କେ ଆଉ ଖାରବେଳ ଯେଉଁ କାବ୍ୟ ଦ୍ୱୟ ଅଛି, ତାଙ୍କର ବହୁତ ଶ୍ରେଷ୍ଠ କାବ୍ୟ ଦୁଇଟି ହେଉଛି କୋଣାର୍କେ ଆଉ ଖାରବେଳ। ତ କୋଣାର୍କେ ଆଉ ଖାରବେଳ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ଆମର କୋଣାର୍କ, କୋଣାର୍କେ ଏମିତି ନେଇକି ମାନେ ବହୁତ କିଛି କାବ୍ୟ, କବିତା, ନାଟକ ଏସବୁ ଅଛି। ସେଥିପାଇଁ ମନେ ରଖିବାକୁ ପଡ଼ିବ କି ଆମକୁ ନୀଳକଣ୍ଠ ଦାସଙ୍କର ହେଉଛି କୋଣାର୍କେ ଆଉ ଖାରବେଳ। ତା ସହିତ ତାଙ୍କର ଆଉ କ'ଣ ଲେଖା ଅଛି ନା, ଆର୍ଯ୍ୟ ଜୀବନ, ଓଡ଼ିଆ ଭାଷା ଓ ସାହିତ୍ୟ, ସଂସ୍କୃତ ଓ ସଂସ୍କୃତି, ଭଗବତ ଗୀତାର ଭୂମିକା, ଆତ୍ମଜୀବନୀ, ଲାବଣ୍ୟବତୀ ଆଲୋଚନା। ତ ଏସବୁ ତାଙ୍କର ବହୁ କୃତି ଅଛି। ତା ସହିତ ତାଙ୍କର ନୀଳକଣ୍ଠ ଦାସଙ୍କର ଆତ୍ମଜୀବନୀ ହେଉଛି ଆତ୍ମଜୀବନୀ। ତାପରେ ସେ ଶିଶୁମାନଙ୍କ ପାଇଁ ମଧ୍ୟ ଅନେକ କିଛି ଲେଖିଛନ୍ତି, ଯେଉଁଟାକି ପିଲାଙ୍କ ରାମାୟଣ, ପିଲାଙ୍କ ଭାଗବତ, ପିଲାଙ୍କ ମହାଭାରତ। ଆଉ ତାଙ୍କର ପ୍ରଣୟିନୀ ଓ ଦାସନାୟକ ହେଉଛି ଦୁଇଟି ଅନୁଦିତ କାବ୍ୟ। ପ୍ରଣୟିନୀ ଓ ଦାସନାୟକ ହେଉଛି ତାଙ୍କ ଦୁଇଟି ଅନୁଦିତ କାବ୍ୟ। ତାପରେ ଆମେ ଜାଣିବା ତାଙ୍କ ଆତ୍ମଜୀବନୀ ବିଷୟରେ। ତ ଆମେ ଜାଣିଲେ କି ତାଙ୍କ ଆତ୍ମଜୀବନୀର ନାମ ହେଉଛି ଆତ୍ମଜୀବନୀ, ଯେଉଁଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ତାଙ୍କ ଯେଉଁ ଅଛି ପ୍ରଣୟିନୀ ଓ ଦାସନାୟକ, ଯେଉଁଟାକି ମୁଁ କହିଥିଲି ଅନୁଦିତ କାବ୍ୟ, ତ ସେଇଟା ହେଉଛି ଲର୍ଡ଼ ଟେନିସନଙ୍କର ଦ ପ୍ରିନ୍ସେସ୍ ଅଫ୍ ଇନକୋ ଆଡେନରୁ ଅନୁଦିତ ହୋଇଛି। ତାପରେ ଆମେ ଜାଣିବା ଗୋଦାବରୀଶ ମିଶ୍ରଙ୍କ ବିଷୟରେ। ପ୍ରଥମେ ଜାଣିଲେ ଗୋପବନ୍ଧୁ ଦାସଙ୍କ ବିଷୟରେ, ତାପରେ ଜାଣିଲେ ନୀଳକଣ୍ଠ ଦାସଙ୍କ ବିଷୟରେ, ଏବେ ଜାଣିବା ଗୋଦାବରୀଶ ମିଶ୍ରଙ୍କ ବିଷୟରେ। ସିଏ ମଧ୍ୟ ସେ ପୁରୀ ଜିଲ୍ଲାର ବାଣପୁରଠାରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କ ଲେଖା କ'ଣ ଦେଖିଦେବା। ତାଙ୍କ ଲେଖା ହେଉଛି, ତାଙ୍କର ନାଟକ ହେଉଛି ଦୁଇଟି ଅଛି, ଯେଉଁଟାକି ପୁରୁଷୋତ୍ତମ ଦେବ ଏବଂ ମୁକୁନ୍ଦ ଦେବ ତାଙ୍କ ନାଟକ। ଏବଂ ସେ ବହୁତ କିଛି କବିତା ମଧ୍ୟ ରଚନା କରିଛନ୍ତି, ଯେଉଁଟାକି ଆଲେଖିକା, କଳିକା, କିଶଳୟ, ଚୟନିକା, କୁସୁମ, କବିତା ଚୟନ, ଗୀତାୟନ, ଗୀତାଗୁଚ୍ଛ ଓ ଶିଶୁ କବିତା। ଏସବୁ ତାଙ୍କର ବହୁତ କିଛି କବିତା ଗ୍ରନ୍ଥ ଗୁଡ଼ିକ ଅଛି। ତା ସହିତ ତାଙ୍କର ଦୁଇଟି ନାଟକ ଅଛି, ଯେଉଁଟାକି ପୁରୁଷୋତ୍ତମ ଦେବ ଓ ମୁକୁନ୍ଦ ଦେବ। ଆଉ ତାଙ୍କର ଇଂରାଜୀରୁ ଅନୁଦିତ ହୋଇଛି ଅଭାଗିନୀ, 1817, ଘଟାନ୍ତର ନିର୍ବାସିତ, ଏସବୁ ଉପନ୍ୟାସ। ଏସବୁ ତାଙ୍କର ଉପନ୍ୟାସ ଇଂରାଜୀରୁ ଅନୁଦିତ କରିଛନ୍ତି ସେ। ତା ସହିତ ତାଙ୍କର ଦୁଇଟି ଗଳ୍ପ ଅଛି, ଯେଉଁଟାକି ପଞ୍ଚବୀର ଆଉ ପୁଆଣି ଘର। ତ ତାଙ୍କର ଆତ୍ମଜୀବନୀ ମଧ୍ୟ ଅଛି, ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନ। ତ ସେଇଟା ମଧ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି 1962ରେ, ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନ। ତ ବହୁତ ପିଲା ଗୋଦାବରୀଶ ମିଶ୍ର ଓ ମହାପାତ୍ର ଭିତରେ କନଫ୍ୟୁଜ୍ ହେଇଯାନ୍ତି। ଗୋଦାବରୀଶ ମିଶ୍ର ହେଉଛନ୍ତି ଆମର ସତ୍ୟବାଦୀ ଯୁଗ, ଗୋଦାବରୀଶ ମହାପାତ୍ର ବି ସତ୍ୟବାଦୀ ଯୁଗର, କିନ୍ତୁ ଗୋଦାବରୀଶ ମିଶ୍ର ହେଉଛନ୍ତି ସତ୍ୟବାଦୀ ଯୁଗର ମୁଖ୍ୟ କବି। ତାପରେ ତାଙ୍କର ସବୁ ଲେଖା ଭିତରେ ମଧ୍ୟ ବହୁତ କନଫ୍ୟୁଜ୍ ହେଇଯାନ୍ତି। କନଫ୍ୟୁଜ୍ କିଛି ହେବାର ନାହିଁ। ପ୍ରଥମେ ଜାଣିବା କି ଗୋଦାବରୀଶ ମିଶ୍ରଙ୍କର ଦୁଇଟି ନାଟକ ଅଛି, ଯେଉଁଟାକି ପୁରୁଷୋତ୍ତମ ଦେବ ଓ ମୁକୁନ୍ଦ ଦେବ। ଆଉ ତାଙ୍କ ଦୁଇଟି ଗଳ୍ପ ଅଛି, ଯେଉଁଟାକି ପଞ୍ଚବୀର ଆଉ ପୁଆଣି ଘର ଗଳ୍ପ ସଞ୍ଚୟନ। ଆଉ ଇଂରାଜୀରେ ତାଙ୍କର ସବୁ ଅନୁଦିତ ହୋଇଛି ଅଭାଗିନୀ 1817, ଘଟାନ୍ତର ନିର୍ବାସିତ, ଏସବୁ। ଆଉ ମେନ୍ କଥା କି ସେ ଅର୍ଦ୍ଧଶତାବ୍ଦୀ ଓଡ଼ିଶା ତହିଁରେ ମୋ ସ୍ଥାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତାପରେ ଯାଇକି ଆମର ଗୋଦାବରୀଶ ମହାପାତ୍ର ଆସିବେ। ତାପରେ ଜାଣିବା କୃପାସିନ୍ଧୁ ମିଶ୍ରଙ୍କ ବିଷୟରେ। ସେ ମଧ୍ୟ ସେ ପୁରୀ ଜିଲ୍ଲାର ବିରହରେ କୃଷ୍ଣପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର କାବ୍ୟ କ'ଣ ଅଛି ନା ବାରବାଟୀକୁ କୋଣାର୍କ। ତ ଆମେ ଜାଣିଥିଲେ କୋଣାର୍କେକୁ ଖାରବେଳ ହେଉଛି ନୀଳକଣ୍ଠ ଦାସଙ୍କର କାବ୍ୟ ଦୁଇଟି। କୋଣାର୍କେ ଆଉ ଖାରବେଳ ହେଉଛି ନୀଳକଣ୍ଠ ଦାସଙ୍କର କାବ୍ୟ ଏବଂ ବାରବାଟୀ ଆଉ କୋଣାର୍କ ଦୁଇଟି ଯେଉଁ ପୁସ୍ତକ ଅଛି, ସେଇଟା ହେଉଛି ଆମର କୃପାସିନ୍ଧୁ ମିଶ୍ରଙ୍କର ପୁସ୍ତକ। ତା ସହିତ ମୁକୁର, ସତ୍ୟବାଦୀ, ଉତ୍କଳ ସାହିତ୍ୟ ପତ୍ରିକାରେ ମଧ୍ୟ ତାଙ୍କର କେତେକ ପ୍ରବନ୍ଧ ପ୍ରକାଶିତ ହୋଇଛି। ତାପରେ ଆସିଲେ ହରିହର ଦାସ। ତ ହରିହର ଦାସଙ୍କର ସେମିତି କିଛି ଲେଖା ନାହିଁ, ମାତ୍ର ଆଚାର୍ଯ୍ୟ ଉପାଧିରେ ଭୂଷିତ ସେ କ'ଣ ପାଇଁ ହେଇଥିଲେ ନା ଇଂରାଜୀ ଓ ଗଣିତରେ ସେ ଅଧିକ ସୁନାମ ଅର୍ଜନ କରିଥିଲେ। ଇଂରାଜୀ ଆଉ ଗଣିତରେ ସେ ଅଧିକ ସୁନାମ ଅର୍ଜନ କରିଥିଲେ, ସେଥିପାଇଁ ସେ ମାନେ ତାଙ୍କୁ ଆଚାର୍ଯ୍ୟ ଉପାଧି ମିଳିଥିଲା। ସେ ମଧ୍ୟ ସେ ପୁରୀ ଜିଲ୍ଲାର ଶ୍ରୀରାମଚନ୍ଦ୍ରପୁରଠାରେ ଜନ୍ମଗ୍ରହଣ କରିଥିଲେ। ତ ଇଏ ଥିଲେ ଆମର ସତ୍ୟବାଦୀ ଯୁଗର 5 ଜଣ ପ୍ରମୁଖ କବି, ଯିଏକି ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର ଆଉ ଆଚାର୍ଯ୍ୟ ହରିହର। ତାଙ୍କୁ ଯେଉଁ ଦୁଇ ଜଣ ସାହାଯ୍ୟ କରିଥିଲେ, ସେ ହେଉଛନ୍ତି ବାସୁଦେବ ମହାପାତ୍ର ଆଉ ଲିଙ୍ଗରାଜ ମିଶ୍ର। ସେହିପରି ବାସୁଦେବ ମହାପାତ୍ର ମଧ୍ୟ ପୁରୀ ଜିଲ୍ଲାର ବୀର ବଳଭଦ୍ରପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଗୋଟିଏ ପୁସ୍ତକ ଅଛି, ଯେଉଁଟାକି ଶାନ୍ତିଧାରା ପୁସ୍ତକ, 1928ରେ ପ୍ରକାଶିତ ହୋଇଥିଲା। ଏବଂ ତା ସହିତ ତାଙ୍କର ଆଉ ଦୁଇଟି ପୁସ୍ତକ ଅଛି, ଯେଉଁଟାକି ବୀର ଭାରତ ଆଉ ଭାବେ ଭୋଳା। ଭାବେ ଭୋଳାଟା ଯେଉଁ ତାଙ୍କର ଅଛି, ସେଇଟା ତାଙ୍କର 7 ଖଣ୍ଡରେ ପ୍ରକାଶିତ। ତାପରେ ତାଙ୍କର ଶକୁନ୍ତଳା, ସଂଯୁକ୍ତା, ଦ୍ରୌପଦୀ ଆଦି ପୁସ୍ତକ ମଧ୍ୟ ରହିଛି। ଇଏ ଥିଲା ଆମର ବାସୁଦେବ ମହାପାତ୍ରଙ୍କ ବିଷୟରେ। ତାପରେ ଲିଙ୍ଗରାଜ ମିଶ୍ର, ତ ସିଏ ମଧ୍ୟ ପୁରୀ ଜିଲ୍ଲାର ସାକ୍ଷୀଗୋପାଳର ଶ୍ରୀରାମଚନ୍ଦ୍ରପୁରଠାରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ସମାଜର ମଧ୍ୟ ସମ୍ପାଦକ ଥିଲେ 1928 ଖ୍ରୀଷ୍ଟାବ୍ଦରୁ 1957, 1928ରୁ 1957 ପର୍ଯ୍ୟନ୍ତ ସେ ସମାଜର ସମ୍ପାଦକ ଥିଲେ। ତାପରେ ତାଙ୍କର ଗୋଟିଏ ଲୋକପ୍ରିୟତା ହାସଲ କରିଥିଲା ପୁସ୍ତକ, ଯେଉଁଟାକି ବିଦୁଷୀ, କାହିଁକି ନା ସେ ମହିଳାମାନଙ୍କର ଜୀବନ ବିଷୟରେ ସେଥିରେ ରଚନା କରିଥିଲେ। ତ ସେ ଯେଉଁ ମହିଳାମାନଙ୍କର ଜୀବନ ସମ୍ବଳିତ କିଛି କଥା ସେଥିରେ ଲେଖିଥିଲେ, ଯେଉଁଟାକି ତାଙ୍କର ବିଦୁଷୀ ପୁସ୍ତକ, ସେଥିପାଇଁ ସେଇଟା ବହୁତ ଲୋକପ୍ରିୟତା ହାସଲ କରିଥିଲା। ତା ସହିତ ସେ ବହୁତ ଜୀବନୀ ଗ୍ରନ୍ଥ ମଧ୍ୟ ଲେଖିଛନ୍ତି, ମହାତ୍ମା ଗାନ୍ଧୀଙ୍କର, ପଣ୍ଡିତ ଜବାହରଲାଲ ନେହେରୁଙ୍କର, ପଣ୍ଡିତ ଗୋପବନ୍ଧୁ ଦାସଙ୍କର, ଶିବାଜୀଙ୍କର, ଗୁରୁ ଗୋବିନ୍ଦ ସିଂଙ୍କର ଏବଂ ବାଳବୀର ଅଭିମନ୍ୟୁଙ୍କର, ଏମାନଙ୍କର ସବୁ ଜୀବନୀ ଗ୍ରନ୍ଥକୁ ସେ ରଚନା କରିଛନ୍ତି। ଏହା ସହିତ ଆମର ସତ୍ୟବାଦୀ ଯୁଗର ବହୁତ ସମସାମୟିକ କବି ମଧ୍ୟ ଅଛନ୍ତି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ଆଜିକାଲି ଆମେ ଆଲୋଚନା କଲେ ଆମର ସତ୍ୟବାଦୀ ଯୁଗର ଯେଉଁ ପ୍ରମୁଖ କବିମାନେ ଥିଲେ, ପ୍ରମୁଖ କବି 5 ଜଣ ଥିଲେ। ତା ସହିତ ତାଙ୍କୁ ସାହାଯ୍ୟ କରିଥିଲେ କିଏ ନା ଆଉ 2 ଜଣ, ଯିଏକି ବାସୁଦେବ ମହାପାତ୍ର ଆଉ ଲିଙ୍ଗରାଜ ମିଶ୍ର। ତ ଆମେ ଏ ବିଷୟରେ ଆଲୋଚନା ଆଜି କଲେ ଏତିକି। ତାପରେ ନେକ୍ସଟରେ ଆମେ ଆଲୋଚନା କରିବା ଆମର ଯେଉଁ ସମସାମୟିକ ସବୁ କବି ଅଛନ୍ତି ସତ୍ୟବାଦୀ ଯୁଗର। ତ ସମସାମୟିକ କବି କହିଲେ ସତ୍ୟବାଦୀ ଯୁଗର ତ ବହୁତ ଅଛନ୍ତି, କିନ୍ତୁ ଆମେ ମଧ୍ୟ ସେଇ ପ୍ରମୁଖ କବିମାନଙ୍କ ବିଷୟରେ ଆଲୋଚନା କରିବା। ମାନେ ସତ୍ୟବାଦୀ ଯୁଗର ଯେଉଁ ପ୍ରମୁଖ ସମସାମୟିକ କବିମାନେ ଅଛନ୍ତି ସେ ବିଷୟରେ ଆମେ ଜାଣିବା ନେକ୍ସଟରେ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ।